ଉପର ପଡ଼ିଆରେ ବାଲିଯାତ୍ରା କରିବା ପାଇଁ ପ୍ରତିବନ୍ଧକ ନାହିଁ। ପ୍ରଶାସନ ଚାହିଁଲେ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା କରିପାରିବ ବୋଲି କୋର୍ଟ କହିଛନ୍ତି। ଉପର ପଡ଼ିଆରେ ବାଲିଯାତ୍ରା ନ କରାଯିବା ପାଇଁ କୋର୍ଟ କେବେ କହିନାହାନ୍ତି। ତତ୍କାଳୀନ ଡିସିପି ହିଁ କୋର୍ଟରେ ଦାଖଲ କରିଥିଲେ ସତ୍ୟପାଠ। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ହେଲେ ସମସ୍ୟା ହେଉଥିବା ଦର୍ଶାଇଥିଲେ। ଉପର ପଡ଼ିଆରେ ଉଠା ଦୋକାନୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସତ୍ୟପାଠ ମଧ୍ୟରେ କୋର୍ଟକୁ ଅବଗତ କରାଇଛନ୍ତି କଟକ ଜିଲ୍ଲାପାଳ। ବଡ଼ ସୂଚନା ବାଲିଯାତ୍ରାକୁ ନେଇ, କାରଣ ଉପର ବାଲିଯାତ୍ରା ପଡ଼ିଆରେ ଚଳିତ ବର୍ଷ ବାଲିଯାତ୍ରା ହେବନି ବୋଲି ପ୍ରଥମରୁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା ଏବଂ ଦାବି ଉଠିଥିଲା। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଚିଠି କରି ନିବେଦନ କରାଯାଇଥିଲା କି ତଳ ବାଲିଯାତ୍ରା ପଡ଼ିଆ ସହିତ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ହେଉ। ପୂର୍ବବର୍ଷ ଗୁଡ଼ିକ ପରି ଯେମିତି ଇତିହାସରେ ରହିଆସିଛି, ବାଲିଯାତ୍ରା ସବୁଥର ଦୁଇଟି ପଡ଼ିଆରେ, ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ଅନୁଷ୍ଠିତ ହୋଇ ଆସୁଛି, ସେଇଭଳି ଢଙ୍ଗରେ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା କରାଯାଉ। ଯେଉଁଥିପାଇଁ ଦାବି ଉଠିବା ପରେ ଜିଲ୍ଲା ପ୍ରଶାସନ ସବୁ ଷ୍ଟେକ୍ ହୋଲ୍ଡର, ସବୁ ପକ୍ଷଙ୍କୁ ନେଇ ଏକ ବୈଠକ କରିଥିଲେ, ଯେଉଁ ବୈଠକରେ ଏଭଳି ନିଷ୍ପତ୍ତି ହେଇଥିଲା। ଆଜି ହାଇକୋର୍ଟ ମଧ୍ୟ ସମାନ କଥା କହିଛନ୍ତି। ଜିଲ୍ଲାପାଳ ସତ୍ୟପାଠ ଜରିଆରେ ଏ କଥା ହାଇକୋର୍ଟକୁ ଅବଗତ କରାଇଛନ୍ତି।
ଯାହା ମାନ୍ୟବର କୋର୍ଟ କହିଲେ ଶିର ନାସ୍ତି ଶିରପୀଡ଼ା, ଯେ କୌଣସି ପ୍ରକାର ମନା ହେଇନି କାହାକୁ ଉପର ପଡ଼ିଆରେ ବାଲିଯାତ୍ରା କରିବ ନାହିଁ। କଲେକ୍ଟରଙ୍କ ତରଫରୁ କୁହାଯାଇଥିଲା ଯେ ଯେହେତୁ ଯିବା ଆସିବାରେ ଅସୁବିଧା ହେଉଛି ଉପର ପଡ଼ିଆରୁ ତଳ ପଡ଼ିଆକୁ, ଏବଂ ମାନ୍ୟବର ଏନଜିଟିଙ୍କ ଡାଇରେକ୍ସନ୍ ଅଛି ତଳ ପଡ଼ିଆରେ ବିସ୍ତୃତ ଜାଗା ଅଛି, ଭବ୍ୟ ଭାବରେ ଆୟୋଜନ କରାଯାଇପାରିବ ସେଠି ବାଲିଯାତ୍ରା, ସେଥିପାଇଁ ସେ ତଳ ପଡ଼ିଆରେ ଆୟୋଜନ କରିଥିଲେ। ତେଣୁ ଏବେ ଯେତେବେଳେ ସେ କହୁଛନ୍ତି ଉପର ପଡ଼ିଆରେ କରିବେ, ତାଙ୍କର ଇଚ୍ଛା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାର ଯଦି ଇଚ୍ଛା କରିବ ସେ ଉପର ପଡ଼ିଆରେ କରିବ, କରିପାରିବ, ତଳ ପଡ଼ିଆରେ ହିଁ ହେଇପାରିବ। ତେଣୁ କୌଣସି ପ୍ରତିବନ୍ଧକ ନାହିଁ ବାଲିଯାତ୍ରା କେଉଁ ଜାଗାରେ ଆୟୋଜନ କରାଯିବ।
ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନଭେଶ, ହାଇକୋର୍ଟଙ୍କ ନାଁ ନେଇ ଟ୍ରାଫିକ ଅସୁବିଧା କେବଳ ଗୋଟେ ବାହାନା ଦର୍ଶାଇ ଉପର ପଡ଼ିଆରେ ନ କରିବା ପାଇଁ ନିଷ୍ପତ୍ତି ହେଇଥିଲା, କିଛି ଏଭଳି ଲାଗୁଛି ଆଜି ହାଇକୋର୍ଟଙ୍କ ଏ କଥା ପରେ?
ବିଲକୁଲ ଆପଣ ଠିକ ଦିଗକୁ ଇଙ୍ଗିତ କରିଛନ୍ତି ଉଦିତ, ଏବଂ କୋର୍ଟରେ ହିୟରିଂ ମଧ୍ୟ ଆମେ ଶୁଣୁଥିଲୁ। କୋର୍ଟ କ୍ୟାଟାଗୋରିକାଲି ଯୋଉ କଥା ଆଡଭୋକେଟ ବିଭୂତି ଚୌଧୁରୀ କହିଛନ୍ତି ଯେ ଶିରୋନାସ୍ତି ଶିରୋପୀଡା, ନିଜେ ଡିଭିଜନ ବେଞ୍ଚ ଏଇ ଯୋଉ ବାକ୍ୟଟା ସେ କହିଛନ୍ତି ଯେ ଆମେ କେବେ ବି କୌଣସି ଜାଗାରେ ବାଲିଯାତ୍ରାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇନାହୁଁ, ବରଂ ତତ୍କାଳୀନ କଟକ ଡିସିପି, ଯିଏକି ବର୍ତ୍ତମାନ ଭୁବନେଶ୍ୱର ଡିସିପି ଅଛନ୍ତି, ସେ ହିଁ ଗୋଟେ ସତ୍ୟପାଠ ଦାଖଲ କରିଥିଲେ ଯେ ଉପର ପଡିଆରେ ବାଲିଯାତ୍ରା ହେବା ଫଳରେ ଟ୍ରାଫିକ କଞ୍ଜେସନ ହଉଛି ଏବଂ ସେଠି ଟ୍ରାଫିକ ସମସ୍ୟା ସୃଷ୍ଟି ହଉଛି, ତେଣୁ ତାକୁ ତଳ ପଡିଆକୁ ନିଆଯାଉ। ଏବଂ ସେତେବେଳେ କୋର୍ଟ ଜାଣିବାକୁ ଚାହିଁଥିଲେ କଟକ ଜିଲ୍ଲାପାଳଙ୍କ ଠାରୁ, ଏବଂ କଟକ ଜିଲ୍ଲାପାଳ କହିଥିଲେ ଆସନ୍ତା ବର୍ଷ, ଏ ବର୍ଷ ବହୁତ ଆଗେଇ ଯାଇଛି କାମ, ଆସନ୍ତା ବର୍ଷକୁ ଆମେ ତାକୁ ଏଥିରେ ପରିବର୍ତ୍ତନ କରିବୁ। ତେଣୁ କୋର୍ଟ କୌଣସି ଜାଗାରେ ପୂର୍ବରୁ ମଧ୍ୟ ଏଇଟା କୋର୍ଟ ସ୍ପଷ୍ଟ କରିଥିଲେ ଏବଂ ଏବେ ଆଜି ସମ୍ପୂର୍ଣ୍ଣ ସ୍ପଷ୍ଟ କରିଦେଲେ ଓପନ କୋର୍ଟରେ ଯେ କେବେ ବି ହାଇକୋର୍ଟ ଉପର ପଡିଆରେ ବାଲିଯାତ୍ରା ନ ହେଉ, ତଳ ପଡିଆରେ କେବଳ ଏକଥା କୌଣସି ଜାଗାରେ କହିନାହାନ୍ତି। କୋର୍ଟଙ୍କର ଦ୍ୱାହି ଦେଇ ପ୍ରଶାସନିକ ଅଧିକାରୀ ମାନେ ତଳ ପଡିଆକୁ ବାଲିଯାତ୍ରାକୁ ନେବା ପାଇଁ ଉଦ୍ୟମ କରିଥିଲେ, ଯାହାକି ଆଜି ସ୍ପଷ୍ଟ ହୋଇଛି। ଏବଂ ନିଜେ ହାଇକୋର୍ଟ ଏକଥା କହିଛନ୍ତି ଯେ କଟକ ଡିସିପି, ତତ୍କାଳ ଡିସିପି ଏକଥା ଆଣିଥିଲେ। ତେବେ ସେ ଯାହା ହେଉନା କାହିଁକି କଟକ ଜିଲ୍ଲାପାଳ ସତ୍ୟପାଠ ଦାଖଲ କରିଛନ୍ତି। କୋର୍ଟରେ ମଧ୍ୟ ଓପନ କୋର୍ଟରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଅବଗତ କରାଗଲା କୋର୍ଟକୁ ଯେ ଉପର କଟକ ଜିଲ୍ଲା ପ୍ରଶାସନ ଚିନ୍ତା କରିଛି ଉପର ପଡିଆରେ ଯୋଉ ରହିଛନ୍ତି ଉଠା ବ୍ୟବସାୟୀ ମାନେ, ଯୋଉମାନେ କି ଶିଳ ଚକି ଅନ୍ୟାନ୍ୟ ଜିନିଷ ବିକ୍ରି କରନ୍ତି, ସେଗୁଡିକୁ ସବୁ ଉପର ପଡିଆରେ ବିକ୍ରି କରାଯିବ, ତଳ ପଡିଆରେ ବଡ ବଡ ଷ୍ଟଲ କରାଯିବ।
ହଁ, ନାଇଁ ନଭେଶ, ଇଏ କଥା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି କି ବର୍ଷ ବର୍ଷର ପରମ୍ପରା, ଶହ ଶହ ବର୍ଷ ଧରି ଯେଉଁ ପରମ୍ପରା ଲାଗି ରହି ଆସିଅଛି, ତାକୁ ଯେତେବେଳେ ପରିବର୍ତ୍ତନ କରାଯାଉଛି ସେତେବେଳେ ସବୁ ପକ୍ଷଙ୍କୁ ନେଇକି କାହିଁକି ଆଲୋଚନା କରାଯାଉ ନାହିଁ ଏବଂ ଏଭଳି ପରିସ୍ଥିତି ଆସିବା ପରେ ହିଁ ଯାଇକି କାହିଁକି ବୈଠକ କରି ତାର ସୁଧାର କରିବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, କଟକ ଜିଲ୍ଲାପାଳଙ୍କୁ ଯେତେବେଳେ ବାବଦରେ ପଚାରିଥିଲୁ, ଯୋଉଦିନ କଟକ ଜିଲ୍ଲାପାଳ ସ୍ପଷ୍ଟ କଲେ ସାମ୍ବାଦିକ ସମ୍ମିଳନୀ ଡାକିକି ଯେ ଉପର ବାଲିଯାତ୍ରା ପଡିଆରେ ବାଲିଯାତ୍ରା ହେବ ନାହିଁ, ଯେହେତୁ କୋର୍ଟଙ୍କର କଟକଣା ରହିଛି, ସେଦିନ ଆମେ ତାଙ୍କୁ ପଚାରିଥିଲୁ କୋର୍ଟଙ୍କ କଥା ତ ଆଲୋଚନା ହବ, ପରେ ନେକ୍ସଟ ହିୟରିଂରେ କୋର୍ଟ ତାଙ୍କର ପକ୍ଷ, କୋର୍ଟ କଣ କହୁଛନ୍ତି ତାହା ସ୍ପଷ୍ଟ ହେଇଯିବ, କିନ୍ତୁ ଆପଣ ଲୋକମାନଙ୍କ ସହ ଆଲୋଚନା କରିଥିଲେ କି? କଟକ ଜିଲ୍ଲାପାଳ କହିଥିଲେ ଆମେ ପ୍ରତିଟି ରାଜନୈତିକ ଦଳଙ୍କର ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ନେଇଛୁ, ସେମାନେ ଆମେ ତାଙ୍କୁ ପ୍ରପୋଜାଲ ଦେଇଛୁ ଏବଂ ସେମାନେ କୌଣସି ପ୍ରକାର ଆମକୁ ନେଗେଟିଭ ରିପ୍ଲାଏ ଦେଇନାହାନ୍ତି ଏବଂ ତାଙ୍କର ନାଁକୁ ଆମେ ହଁ ବୋଲି ଭାବିନେଲୁ।
ଆଚ୍ଛା।
କିନ୍ତୁ ଯଦି ଆମେ କହିବା କଟକ ସଦର ବିଧାୟକ କଥା କୁହନ୍ତୁ, ଭର୍ତ୍ତୃହରି ମହତାବ କଥା କୁହନ୍ତୁ କିମ୍ବା ସୁଭାଷ ସିଂଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, କେହି ବି ଏ ବାବଦରେ ଜାଣିନାହାନ୍ତି ବୋଲି କହିଛନ୍ତି। ତେଣୁ ପ୍ରଶାସନ ହିଁ ଉଦ୍ୟମ କରୁଥିଲା, ଏ କଥା ହିଁ ବର୍ତ୍ତମାନ ଆପାତତଃ ଜଣାପଡିଛି।
ଆଚ୍ଛା।
କିନ୍ତୁ ଏବେ ସବୁଠୁ ବଡ କଥା ରହୁଛି, କୋର୍ଟ ସ୍ପଷ୍ଟ ଭାବେ ଆଉ ଗୋଟେ କଥା ମଧ୍ୟ କହିଲେ, ପରମ୍ପରା ସହିତ କୌଣସି ପ୍ରକାର ହସ୍ତକ୍ଷେପ ଆଇନ କରିବ ନାହିଁ କିମ୍ବା ଆମେ କରୁନାହୁଁ। ହଜାର ବର୍ଷର ସହର ମିଲେନିୟମ ସିଟି ଏ ଶବ୍ଦ ବ୍ୟବହାର କରିଛନ୍ତି ଭି ନରସିଂହ, ଜଷ୍ଟିସ ଭି ନରସିଂହ।
ଯେ ମିଲେନିୟମ ସିଟିରେ ଯୋଉ ପରମ୍ପରା ରହିଛି, ତାକୁ କେବେ ବି କୌଣସି ହସ୍ତକ୍ଷେପ ସେଥିରେ କରାଯାଇ ନାହିଁ। ଅଯଥା ଶିରୋନାସ୍ତି ଶିରପୀଡ଼ା ଭଳି ଘଟଣା ଘଟିଛି। ତେଣୁ ଜିଲ୍ଲା ପ୍ରଶାସନ ଯଦି ଚାହୁଁଛି ତେଣୁ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ତେଣୁ ବଡ କଥା ହଉଛି ଏବେ ବାଲିଯାତ୍ରାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ସେଥିରେ ଦୂର ହୋଇଛି ଏବଂ ନିଜେ କୋର୍ଟ ତାକୁ ଦୂର କରିଛନ୍ତି।
ଆଚ୍ଛା, ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛି କି ଏଭଳି ବଡ଼ ନିଷ୍ପତ୍ତି ସମୟରେ ବ୍ୟକ୍ତିଗତ ନିଷ୍ପତ୍ତି ନ ହଉ, ଯେତେ ବଡ଼ ବି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ନା କାହିଁକି, ସବୁ ପକ୍ଷଙ୍କୁ ଗୁରୁତ୍ୱ ଦିଆଯାଉ, ଯାହା ଏଇ କ୍ଷେତ୍ରରେ ଦେଖିବାକୁ ମିଳିଲା। କିନ୍ତୁ ବଡ଼ କଥା, ବାଲିଯାତ୍ରା ଏଥର ଦୁଇଟି ପଡ଼ିଆର ଆୟୋଜନ ହେବ, ଯାହା ଆଜି green signal Cuttack high court, Odisha high court ମଧ୍ୟ ଦେଇସାରିଛନ୍ତି। ଏ ବାବଦରେ ଯେତେବେଳେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା, ଆଜି ହାଇକୋର୍ଟ ଏ ବାବଦରେ ସ୍ପଷ୍ଟ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।